କଲୁ ବ୍ୟାଗ। ତା ମୁଁ ମନା କରୁଛି ସେପଟକୁ ଯା ନା, ଏପଟ ଆସିଲେ ବଡ଼ ଗଣ୍ଡରେ ଜାଲ ପକେଇକି ବଡ଼ ବଡ଼ ମାଛ ନେଇକି ଯିବା। ଆଉ ମୋ କଥା କ'ଣ ମାନୁଛନ୍ତି? ସଦାବେଳେ ସେପଟକୁ ଯାଉଛନ୍ତି, ସଦାବେଳେ ଖାଲି ନିରାଶ ହେଇକି ଘରକୁ ଫେରୁଛନ୍ତି। କ'ଣ କରିବି? ସେଟା ଦିନ ଯାକ ଆଜି ବୁଲି ବୁଲି ଗୋଟିଏ ବି ମାଛ ମୋ ଜାଲରେ ପଡ଼ିଲେନି। ଖାଲି ହାତରେ ଗଲେ ଘରଣୀ ଝାଡ଼ୁ ପାହାରେ ବାଡ଼େ ବାଡ଼େ ସଫା କରିଦବ। ସେଟା ଘରକୁ ଯେମିତି କେମିତି ଘରକୁ ଯିବି ମୁଁ? ନାଇଁ ନାଇଁ, ଆଜି ଏଇ ବଡ଼ ଗଣ୍ଡରେ ଜାଲ ପକେଇବି, ବଡ଼ ଗଣ୍ଡରେ ଜାଲ ପକେଇବି, ଦେଖିବି ମାଛ ଫାଛ ଅଛି କି ନାହିଁ। ଯଦି ମାଛ ନ ମିଳିବ ମୋର ତ ଦଶା ଦଳେଇ ହେଇଯିବ। ନାଇଁ, ଆଗ ଏଠି ଜାଲ ପକେଇବି, ତାପରେ ଦେଖିବି ମାଛ ଫାଛ ପଡ଼ୁଛନ୍ତି କ'ଣ, ତାପରେ ମାଛ ନେଇକି ବିକ୍ରି କରିବାକୁ ଯିବି, ବିକ୍ରି କରିକି ପଇସା ନେଇକି ପୁଣି ଘରଣୀକୁ ଦେବି। ଇଏ ବାପାରେ, ଭାଇରେ, ଧରିଛି ରେ ଶଳା, କେଡ଼େ ବଡ଼ ମାଛ! ରହ ରହ ରହ, ଯିବୁ କୁଆଡ଼େ? ଶଳା କୁଣ୍ଢେଇକି ଧରିଛି, ଛାଟି ପିଟି ହଉଛୁ କ'ଣ? ଶଳା ମୋ ଭାଗ୍ୟ, ମୋ ଭାଗ୍ୟ, ଆଜି କେମିତି ଏଡ଼େ ବଡ଼ ମାଛଟା ମୁଁ ଧରିଛି। ଯାଉଛି, ଏ ମାଛଟାକୁ ନେଇକି ମୋ ମାଇକିନା ପାଖକୁ ଯିବି। ମାରୁ ଦେ ଶଳା, ମାଛଟାକୁ ନେଇକି ମାଇକିନା ପାଖକୁ ଗଲେ କ'ଣ ହବ? ପଇସା ତ ନାହିଁ ତେଲ କିଣିବାକୁ, ଆଉ ତେଲ କିଣିଲେ ସିନା ମାଛ ଭାଜିବ। ନା, ଏଇଟାକୁ ବଜାରରେ ବିକ୍ରି କରିଦେବି, ପଇସା ନେଇକି ମାଇକିନା ପାଖକୁ ଯିବି। ଏବେ ବଜାରକୁ କ'ଣ ଯିବି? ମୋର ଗୋଟେ କଥା ମନେ ପଡ଼ିଗଲା, ଏଇ ମାଛଟାକୁ ଯାଇକି ରାଜାଙ୍କୁ ଭେଟିଦେବି। ରାଜାଙ୍କୁ ଭେଟିଦେଲେ ରାଜା ଖୁସି ହେଇକି ମୋତେ ଗୁଡ଼ାଏ ଧନ ଦେଇଦେବେ। ଜମା ବିଳମ୍ବ କରିବିନି, ଏଇ ମାଛଟାକୁ ନେଇକି ରାଜାଙ୍କ ପାଖକୁ ଯିବି, ରାଜା ଖୁସି ହେଇକି ମୋତେ ଧନ ଗୁଡ଼ା ଖାଲି ପେଲି ପକେଇବେ।
କୋଉଠି ଅଛି? ମତେ ଏକୁଟିଆ କରିଦେଇ ଛାଡ଼ି ଚାଲିଗଲା। ମା ହେଇ ମୁଁ ତାକୁ ଟିକେ ଭଲ କରି ଦେଖିନି। ଅନ୍ଧାର ରାତିଟା ପାହିବା ପୂର୍ବରୁ ସେଇ ଅନ୍ଧାରରେ ସେ ହଜିଗଲା। କଣ ବୋଲି ଡାକିବି ମୁଁ ତାକୁ? ମୋ ପୁଅର ତ ମୁଁ ନାଁ ଦେଇନି, କଣ ବୋଲି ଡାକିବି ତାକୁ? କୋଉଠି ଅଛି ରେ ଧନ? ତ କୋଉଠି ଅଛୁ? କାହିଁକି ହତଭାଗିନୀ ମାକୁ ତ ଏକୁଟିଆ କରିଦେଇ ଚାଲିଗଲୁ ରେ? କୁଆଡ଼େ ତ ଚାଲିଗଲୁ? କେଣେ ଚାଲି ଗଲୁ ଦୁଃଖୀ ଧନ ମୋର, ସପନର ସୁଖ ନେଇ, ସପନର ସୁଖ ନେଇ। ଭାଙ୍ଗିଦେଲୁ ମୋର ଆଶାର ସୌଧ, ଭାଙ୍ଗିଦେଲୁ ମୋର ଆଶାର ତୋତେ ଦେଖି ଧନ ପୁରିବା ସପନ, ମନେ ଭାବିଥିଲି ମୁହିଁ, ମନେ ଭାବିଥିଲି ମୁହିଁ। ତୋତେ ଦେଖି ଧନ ପୁରିଲା ସପନ, ମନେ ଭାବିଥିଲି ମୁହିଁ। ଅନ୍ଧାର ରାତିଟା ଛଡ଼ାଇ ନେଲା, ଅନ୍ଧାର ରାତିଟା ଛଡ଼ାଇ ନେଲା, କୋଉଠି ରହିଲୁ ଯାଇ? ଆରେ କଳା କହ୍ନେଇ, ଆରେ କଳା କହ୍ନେଇ। ଘେନି ଯା ମୋ ପ୍ରାଣ, ଆରେ ଦୁଃଖୀ ଧନ, ତୋ ବିନା ବଞ୍ଚିବି ନାହିଁ, ତୋ ବିନା ବଞ୍ଚିବି ନାହିଁ। ପଚାରିଲେ ମୋତେ କି ବୋଲି କହିବି, ପଚାରିଲେ ମୋତେ କି ବୋଲି କହିବି, କହିଦେ ରେ ଗୋଳମାଳି, କୋଉଠି ରହିଲୁ ଯାଇ, କୋଉଠି ରହିଲୁ ଯାଇ? ଦୁନିଆ ବୁକୁରେ ଅପବାଦ ଦେଲୁ, ବଞ୍ଚିବି ମୁଁ ମାରି ମାରି, ବଞ୍ଚିବି ମୁଁ ମାରି ମାରି। ତୋ ବିଚ୍ଛେଦ ଧନ ବଞ୍ଚି ପାରିବିନି, ତୋ ବିଚ୍ଛେଦ ଧନ ବଞ୍ଚି ପାରିବିନି, ହାରତି ଆରେ ଥାଇ, ଆରେ କଳା କହ୍ନେଇ, ଆରେ କଳା କହ୍ନେଇ।
ରୁକ୍ମିଣୀ।
ସ୍ୱାମୀ।
ଜନ୍ମ ଦେଇଥିବା ପୁତ୍ର କାହିଁ ରୁକ୍ମିଣୀ?
ସ୍ୱାମୀ, ଜନ୍ମ ଦେଇଥିବା ପୁତ୍ରକୁ ମୁଁ ତ ଦେଖିନି ନେତ୍ରରେ, କେମିତି କହିବି, କେମିତି ମୁଁ କହିବି ମୋ ପୁତ୍ର କୋଉଠି ଅଛି ବୋଲି?
କାହିଁକି କହିପାରିବନି ରୁକ୍ମିଣୀ? ତୁମେ କାହିଁକି କହିପାରିବନି?
ସ୍ୱାମୀ, ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଜନ୍ମ ଦେଇ ରଜନୀରେ ହସାଇଥିଲ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀ, କୋଳ ଧରି ଶୟନ କକ୍ଷରେ ରହିଲ ଗୋପନେ। ତୁମେ କହିପାରିବନି ପୁତ୍ରର ସନ୍ଧାନ, ଆଉ କିଏ କହିବ ରୁକ୍ମିଣୀ? ଆଉ କିଏ କହିବ?
ସ୍ୱାମୀ, ତାମାନେ ତମେ ମତେ ସନ୍ଦେହ କରୁଛ?
ସାରା ଦ୍ୱାରିକା ନଗରୀ ଯାହାକୁ ସନ୍ଦେହ କରୁଛି, ମୁଁ ତାକୁ କିପରି କରିବି ବିଶ୍ୱାସ?
ଯୋଉ ବିଶ୍ୱାସରେ ଦିନେ ସେଦିନ କନକ ବେଦୀରୁ ତମେ ମୋ ହାତ ଧରି ନେଇ ଆସିଥିଲ,
ରୁକ୍ମିଣୀ,
ସେଇ ବିଶ୍ୱାସ ତମେ କରିବନି କେମିତି?
ରୁକ୍ମିଣୀ,
ଯେଉଁ ବିଶ୍ୱାସ ଭରସାରେ ମୁଁ ତମ ଦ୍ୱାରିକାପୁରକୁ ଚାଲି ଆସିଥିଲି। ମୋ ପିତା ମାତାଙ୍କ ମୁହଁରେ ବୁଡ଼ି ଦେଇଥିଲି କଳଙ୍କ ଗଳିମା।
ରୁକ୍ମିଣୀ,
ଆଜି ତମେ ମତେ କେମିତି ସନ୍ଦେହ କରୁଛ ସ୍ୱାମୀ, କେମିତି ସନ୍ଦେହ କରୁଛ?
ତୁମେ ହେଉଛ ଜଣେ ରାକ୍ଷସୀ ରୁକ୍ମିଣୀ। ତେଣୁ ବର ସାଜି ଆସିଥିଲା ଦନୁଜ ଶିଶୁପାଳ।
ସ୍ୱାମୀ,
ତୁମକୁ ବିବାହ ବେଦୀରୁ ଉଠାଇ ଆଣି ମୁଁ ଭୁଲ କରିଛି ରୁକ୍ମିଣୀ। ତୁମ ପାଇଁ ଧ୍ୱଂସ ହୋଇଯିବ ମୋର କୂଳର ସମ୍ମାନ, ବୁଡ଼ିଯିବ କୂଳ ଅଥଳ ଗର୍ଭରେ।
ନାଇଁ ସ୍ୱାମୀ, ନାଇଁ। ପର କଥାକୁ ବିଶ୍ୱାସ କରି ତମେ ମତେ ଅବିଶ୍ୱାସ କରନି ସ୍ୱାମୀ। ପର କଥାକୁ ବିଶ୍ୱାସ କରି ତମେ ମତେ ଅବିଶ୍ୱାସ କରନି।
ଖାଇଛୁ ନନ୍ଦନ ମୋର, ବୁଡ଼ାଇଛୁ କୂଳ। ଖାଇଛୁ ନନ୍ଦନ ମୋର, ବୁଡ଼ାଇଛୁ କୂଳ। ଆଉ ନ କରିବୁ ରହି ପୁରେ ଗୋଳମାଳ, କାଳ ପୁରୀ ଗଲା ତୋର, କାଳ ପୁରୀ ଗଲା ତୋର। ଛାଡ଼ି ଯାଅ ଦ୍ୱାରିକା ନଗର। ବାଜୁଛି ନିନ୍ଦା ବାଜଣା ଦ୍ୱାରିକା ନଗରେ। ବାଜୁଛି ନିନ୍ଦା ବାଜଣା ଦ୍ୱାରିକା ନଗରେ। ରୁକ୍ମିଣୀ ଖାଇଛି ପୁତ୍ର ଗୋପନ ରାତ୍ରରେ, ସହି ପାରୁନାହିଁ ମୁହିଁ, ସହି ପାରୁନାହିଁ ମୁହିଁ, ହୃଦୟ ମୋ ଦେଉଅଛି ଜଳି। ନ ଚାହିଁବି ମୁଖ ତୋର, ଦେଲୁ ମତେ ଦୁଃଖ। ନ ଚାହିଁବି ମୁଖ ତୋର, ଦେଲୁ ମତେ ଦୁଃଖ। ଆଉ ନ ରହିପାରିବୁ ମୋହର ସମ୍ମୁଖ, ଯା ମୁଖରୁ ବାହାରି, ଯା ମୁଖରୁ ବାହାରି, ଆରତେ କାନ୍ଦିବୁ ମନେ ଭାବି।
ନାଇଁ ସ୍ୱାମୀ, ନାଇଁ। ମୁଁ ତମକୁ ହାତ ଯୋଡୁଛି। ପର କଥାକୁ ବିଶ୍ୱାସ କରି ତମେ ମତେ ଅବିଶ୍ୱାସ କରନି। ମୁଁ ତମ ଗୋଡ଼ ଧରୁଛି।
ନାଇଁ ରୁକ୍ମିଣୀ, ନାଇଁ। ତୁମେ ହେଉଛ ଜଣେ କଳଙ୍କିନୀ ରୁକ୍ମିଣୀ। ତୁମେ ମୋ ମାନ ଗୌରବ ତୁମେ ସବୁ ଧ୍ୱଂସ କରିସାରିଛ। ତୁମ ପାଇଁ ଧ୍ୱଂସ ହୋଇଯିବ ମୋର କୂଳର ସମ୍ମାନ, ବୁଡ଼ିଯିବ କୂଳ ଅଥଳ ଗର୍ଭରେ।
ନାଇଁ ସ୍ୱାମୀ, ନାଇଁ। ନାଇଁ ସ୍ୱାମୀ, ନାଇଁ। ପର କଥାକୁ ବିଶ୍ୱାସ କରି ତମେ ମତେ କାହିଁକି ଅବିଶ୍ୱାସ କରୁଛ? ପର କଥାକୁ ବିଶ୍ୱାସ କରି ଜନକ ନନ୍ଦିନୀ ସୀତା ପରି ତମେ ମତେ ବର୍ଜନ କରନି ସ୍ୱାମୀ। ତୁମ ଶ୍ରୀଚରଣ ତଳେ ମତେ ବର୍ଜନ କରନି। ମୁଁ ତମକୁ ହାତ ଯୋଡୁଛି। ମୁଁ ତୁମ ଗୋଡ଼ ଧରୁଛି।
ରୁକ୍ମିଣୀ, ରୁକ୍ମିଣୀ, ଚେତା ହାତ ନିର୍ଜୀବ ପରାୟ ରୁକ୍ମିଣୀ ପଶିଛି ଶରଣେ। ହେଲେ ରୁକ୍ମିଣୀ, ମୁଁ ନିରୁପାୟ, ମୁଁ ନିରୁପାୟ ରୁକ୍ମିଣୀ। ତୁମେ ବନ ମଧ୍ୟକୁ ଗଲେ ଦୁଷ୍ଟ ଶମ୍ବରାସୁରର ହୋଇବ ବିନାଶ, ଦୁଃଖ ତୁମର ହୋଇବ ମୋଚନ। ହଁ, ଏ ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ସାରଥିକି ଡାକି ରୁକ୍ମିଣୀକୁ ମୁଁ କରିବି ବର୍ଜନ। ସାରଥି, ସାରଥି!
ଆଦେଶ ଦିଅନ୍ତୁ ପ୍ରଭୁ।
ସାରଥି।
ପ୍ରଭୁ।
ଚେତା ହାତ ରୁକ୍ମିଣୀକୁ ନେଇଯାଅ ନିର୍ଜନ କାନନେ, ଆଉ ଛାଡ଼ି ଆସ ମୋହର ନିର୍ଦ୍ଦେଶେ।
ପ୍ରଭୁ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଯାଅ ସାରଥି, ଏଇ ମୁହୂର୍ତ୍ତରେ ଘେନିଯାଅ ସେହି ନିର୍ଜନ କାନନେ। ହଁ, ସେହି ନିର୍ଜନ କାନନେ।
ପ୍ରଭୁ,